ଶନିବାର ଦିନ ସକାଳର 9 ବଜେ ସମିଆକେ ବରଗଡ଼୍ ବିଧାୟକଙ୍କର୍ ଜନତା ଦରବାର୍ ଅନୁଷ୍ଠିତ ହେଇଯାଇଛେ। ବିଧାୟକ ଶ୍ରୀ ଅଶ୍ବିନୀ ଷଡ଼ଙ୍ଗୀଙ୍କର ଗୁବିନପାଲି ସ୍ଥିତ କାର୍ଯ୍ୟାଳୟନେ ଶନିବାର ସକାଳର 9 ବଜେ ସମିଆକେ ଜନତା ଦରବାର୍ ଅନୁଷ୍ଠିତ ହେଇଛେ। ଗୋଷ୍ଠୀଗତ, ବ୍ୟକ୍ତିଗତ ସାଙ୍ଗେ ରାସ୍ତାଘାଟ, ଘର ଇ ସବୁ ସମସ୍ୟା ନେଇକରି ଲୋକମାନେ ବରଗଡ଼୍ ବିଧାୟକକୁ ସିଧାସଳଖ ଭେଟିକରି ଦାବିପତ୍ର ପ୍ରଦାନ କରୁଛନ୍। ବିଧାୟକ ସବୁ ସମସ୍ୟା ଶୁଣଲା ଉତାରୁ ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ୟାର ସମାଧାନ ଲାଗି ନିର୍ଦ୍ଦେଶ ଦେଇଛନ୍। ଇଟା ନେଇକରି ଆସୁନ୍ ଶୁଣମା ବିଧାୟକଙ୍କର ପ୍ରତିକ୍ରିୟା। ଗ୍ୟାସିଲେଟ୍ ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଦେଖନ୍ତୁ, 8:30 9ଟାରୁ ପ୍ରାୟ 8:30ରୁ 9 ବଜେ ଭିତରେ ମୁଁ ମୋର ଇଏ ଜନତା ଦରବାର୍ କାର୍ଯ୍ୟାଳୟକୁ ମୁଁ ଆସୁଛି ଏବଂ ଲୋକମାନଙ୍କର କଥା ଶୁଣୁଛି। ସମ୍ପୃକ୍ତ ଅଫିସରମାନଙ୍କୁ ଯେଉଁଟା ଯେଉଁ ପ୍ରୋବ୍ଲେମ୍ ଅଛି କଥା ହେଉଛି, ଚିଠି କରୁଛି, ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି। 11, 11:30, 12 ବଜେ ପର୍ଯ୍ୟନ୍ତ ମୁଁ ଏଠି ବସୁଛି। ଯଦି କୌଣସି କାର୍ଯ୍ୟକ୍ରମ ଥାଏ ତାହେଲେ ମୁଁ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଯାଉଛି ଏବଂ ସନ୍ଧ୍ୟାରେ ମୁଁ ବୁଲାବୁଲି କରିକିରି ଆସିଲା ପରେ ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ ବେସରକାରୀ ଯାହା ବି କାର୍ଯ୍ୟକ୍ରମ ଅଛି ସାରିଲା ପରେ ରାତିରେ ମଧ୍ୟ ମୁଁ ଲୋକମାନଙ୍କ ସାଙ୍ଗରେ ମିଶୁଛି। ବିଭିନ୍ନ ଡିପାର୍ଟମେଣ୍ଟକୁ ଡାକିକିରି ଏଠି ସମୀକ୍ଷା ବି କରୁଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ଡେଭଲପମେଣ୍ଟ ବାବଦରେ କେତେ ଦୂର ରହିଗଲା, କ'ଣ ହେବାର କଥା, କ'ଣ ନାହିଁ। ଏଇଟା ରେଗୁଲାର ମୋର ନୀତିଦିନ କାମ ଅଛି। ଆଉ ଲୋକମାନେ ମେଣ୍ଟାଲି ପ୍ରିପେୟାର ହେଇଗଲେଣି, 8:30 9ଟାରେ ସମସ୍ତେ ଆସିଯାଉଛନ୍ତି ଏବଂ 11, 11:30 ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଲୋକ ନ ସରିଛନ୍ତି ରହୁଛି। ତାପରେ ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯାଉଛି। ତା ଭିତରେ ଯଦି ବାଇଚାନ୍ସ କୌଣସି ସରକାରୀ କାର୍ଯ୍ୟକ୍ରମ ଥାଏ ତାହେଲେ ମୁଁ ଲୋକମାନଙ୍କୁ କହିକିରି ମୁଁ ଯାଉଛି। ମୋର ଅଫିସ୍ ବି ଅଛି, ଯାହାର ଯେଉଁ କାଗଜପତ୍ର ଆସୁଛି ଅଫିସରେ ବି ଦେଇକିରି ଯାଉଛନ୍ତି। ଅଫିସରେ ମୋର ଷ୍ଟାଫ୍ ତାକୁ ଶୁଣୁଛନ୍ତି, ବୁଝୁଛନ୍ତି ଏବଂ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଏବଂ ତା ଆର ଦିନ ମୁଁ ଚିଠି କରିକିରି ସମ୍ପୃକ୍ତ ଅଫିସରମାନଙ୍କୁ ଜଣାଇ ଦେଉଛି ଆଉ ଯିଏ ଆସିଥିଲା ତା ସାଙ୍ଗରେ ବି କଥାବାର୍ତ୍ତା ହେଇଯାଉଛି।